କଲେଜ ର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଲେ ବିଧାୟକ। ମୁଁ ଏହି କଲେଜରେ ପାଠ ପଢ଼ି ପାସ୍ ଆଉଟ୍ ହୋଇ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲି, ସଫଳତା ହାସଲ ମଧ୍ୟ କରିଥିଲି। ଆଜି ମୋତେ କଲେଜକୁ ଆସି ବହୁତ ଖୁସି ଲାଗୁଛି। ଏ କଲେଜ ଉନ୍ନତିକରଣ ପାଇଁ କଲେଜ ଶ୍ରେଣୀଗୃହ, ପାଚେରୀ, ଲାବୋରେଟୋରୀ ରୁମ୍ ପାଇଁ ପ୍ରତିଶ୍ରୁତି ଦେବା ସହିତ କଲେଜର ଚାରିକାନ୍ଥ ପାଚେରୀ କରିବା ସହିତ କେନ୍ଦୁଝର ଜିଲ୍ଲାରେ ଏକ ନାଁକରା କଲେଜରେ ପରିଣତ କରିବା ସହିତ ଆଗାମୀ ଦିନରେ ଏ ମାଟି କଲେଜର ନାଁ ରହିବ, ଏମିତି କିଛି କହିଥିଲେ ବିଧାୟକ ତଥା କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟଣା ନିର୍ବାଚନ ମଣ୍ଡଳର ଜଗନ୍ନାଥ ନାୟକ।
ଆଜି ଦଧିବାମନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ଆସି ମୁଁ ବ୍ୟକ୍ତିଗତ ସ୍ତରରେ ବହୁତ ଖୁସି ଅନୁଭବ କଲି, କାରଣ ମୁଁ ଏ କଲେଜର ଗୋଟେ ପୁରାତନ ଛାତ୍ର। ଯେତେବେଳେ କଲେଜର ପଶିଲି, ମୋତେ ନିହାତି ଦ୍ୱିଗୁଣିତ ହେଲା ଖୁସିରେ ମୁଁ ଛାତି ଫୁଲି ଉଠିଲା ଯେ ମୁଁ ଏ କଲେଜରୁ ପାସ୍ ଆଉଟ୍ ହେଇକି ଯାଇଛି ଏବଂ ସାର୍ମାନଙ୍କ ସାଙ୍ଗରେ ମିଶିବାର ଗୋଟେ ସୌଭାଗ୍ୟ ମିଳିଲା, ସାନ ଭାଇ ଭଉଣୀମାନଙ୍କ ସାଙ୍ଗରେ ଚର୍ଚ୍ଚା କରିବାର ଗୋଟେ ସୁଯୋଗ ମିଳିଲା। ତେଣୁ ଏ କଲେଜ ଆମ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ, ଏ ଆଶା ବିଶ୍ୱାସ ଅଛି। ଏ କଲେଜର ସମସ୍ତେ ଟିମ୍ ୱାର୍କ ହେଇ କାମ କରିବେ ଏବଂ ଏ କଲେଜକୁ କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ଓଡ଼ିଶାର ଏବଂ ଭାରତବର୍ଷର ସର୍ବଶ୍ରେଷ୍ଠ କଲେଜରେ ପରିଣତ କରାଯିବ। ଧନ୍ୟବାଦ।
ନାମଚରଣ ବେହେରା, ଅର୍ଥନୀତି ପ୍ରାଧ୍ୟାପକ, ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୁରୁମୁଣ୍ଡା।
ସାର୍, ଲାନାନ ଫଙ୍କସନ୍ ସେ ବାବଦକୁ କ'ଣ କହିବେ?
ଆଜିର ଯେଉଁ ଫଙ୍କସନ୍ ଏ ଅଞ୍ଚଳବାସୀ ଛାତ୍ରଛାତ୍ରୀଙ୍କୁ ଏବଂ ଆମର କର୍ମଚାରୀମାନଙ୍କୁ ବହୁତ ଆନନ୍ଦ ଦେଇଛି। ଏହି ଉତ୍ସବ ପ୍ରତିବର୍ଷ ପରି ଆଗକୁ ବଢ଼ି ଚାଲୁ, ମୁଁ ଆଶା କରୁଛି।
ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।